ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ଆକ୍ସନ୍ର ଏକ ଜବରଦସ୍ତ ମୁଭି ବିଷୟରେ କହିବାକୁ ଯାଉଛି। ଆକ୍ସନ୍ କହିଲେ ସ୍ଲୋ ମୋସନ୍ ସାଇନ୍ସର ଧଜିଆ ଉଡ଼ିଲା ଭଳିଆ ବଲିଉଡ଼ ବା ଟଲିଉଡ଼ ନୁହେଁ। ଆକ୍ସନ୍ ମାନେ ପୁରା ଓରିଜିନାଲ୍ ଆକ୍ସନ୍, ଯିଏ ମୁଭି ଦେଖିଲେ ଲାଗିବ ଯେମିତି ସତରେ ଆପଣମାନଙ୍କ ଆଗରେ ମରାମରିର ନଙ୍ଗା ନାଚ ଚାଲିଛି। ଏହି ମୁଭିର କମଜୋର ଲୋକମାନଙ୍କ ପାଇଁ ଜମା ନୁହେଁ, ଯେଉଁମାନେ ବ୍ଲଡ଼ ବା କଟାକଟି ସିନ୍ରେ ମୁହଁ ଲୁଚାଇ ଦିଅନ୍ତି। ଯଦି ଏ ମୁଭି ସେମାନେ ଦେଖିବେ, ତାହେଲେ ପୁରା ମୁଭିରେ ଆଖିରେ ମାସ୍କ ଲଗାଇ ବସିବାକୁ ପଡ଼ିବ। ଆକ୍ସନ୍ର ଦେବତା ଟୋନି ଜା, ବ୍ରୁସଲି ଆଉ ଜ୍ୟାକି ଚାନ୍ଙ୍କ ନାମ ନେଇ ଚାଲ ଆରମ୍ଭ କରିବା ଏହି ମୁଭି ସର୍ଟ ରିଭ୍ୟୁକୁ, ଯେଉଁଥିରେ ଆପଣମାନଙ୍କୁ ସ୍ପଏଲ୍ ଜମା ବି ମିଳିବନି। ଥମ୍ବନେଲ୍ରୁ ମୁଭିର ନାଁ ଆପଣମାନେ ଜାଣିଦେଇଥିବେ। ୟେସ୍, ଆଜି ମୁଁ ଆପଣମାନଙ୍କୁ ଦ ରେଡ୍ ମାଷ୍ଟରପିସ୍ ଆକ୍ସନ୍ ମୁଭି ବିଷୟରେ କହିବାକୁ ଯାଉଛି। ଦ ରେଡ୍ ମୁଭିର ଦୁଇଟି ପାର୍ଟ ରହିଛି। ଏହି ମୁଭିକୁ ଫାଷ୍ଟରୁ ଦେଖିବାକୁ ମୁଁ ରିକମେଣ୍ଡ କରିବି, କାରଣ ଏହି ସିରିଜ୍ ପରସ୍ପର ଲିଙ୍କ ରହିଛି। ଏହି ମୁଭିକୁ ଗ୍ୟାରେଥ୍ ଇଭେନ୍ସ ଡିରେକ୍ଟରଙ୍କ ଦ୍ୱାରା 2011 ମସିହାରେ ପ୍ରଥମେ ଇଣ୍ଡୋନେସିଆନ୍ ଲାଙ୍ଗୁଏଜରେ ଆସିଥିଲା। ଏହି ମୁଭିର ମୁଖ୍ୟ କିରଦାର ଇକୋ ୱେନ୍ସ, ଯିଏକି ଆକ୍ସନ୍ ଷ୍ଟଣ୍ଟମ୍ୟାନ୍, ଫାଇଟ୍ କୋରିଓଗ୍ରାଫର ଆଉ ମାର୍ଶାଲ ଆର୍ଟରେ ପାରଙ୍ଗମ ଅଟନ୍ତି। ଇକୋ ଇଣ୍ଡୋନେସିଆନ୍ ଆକ୍ଟର ଅଟନ୍ତି। ଏହି ମୁଭି ଆଇଏମ୍ଡିବିରେ 7.6 out of 10 ଆଉ ରୋଟାନ୍ ଟମାଟୋରେ 86% ଫ୍ରେଶ୍ କଣ୍ଟେଣ୍ଟ ଅଟେ। ଏହି ଫିଲ୍ମରେ ଇକୋ ଏକ କମାଣ୍ଡର ଭୂମିକାରେ ଦେଖିବାକୁ ମିଳିବ। ଟିମ୍ କମାଣ୍ଡୋଙ୍କ ମିଶନ ଅଛି ଯିଏ ଏକ ବିଲ୍ଡିଂରେ ଗ୍ୟାଙ୍ଗଷ୍ଟର, କ୍ରିମିନାଲ ଆଉ ଟେରରିଷ୍ଟମାନେ ଲୁଚି ରହିଛନ୍ତି, ଯେଉଁମାନଙ୍କୁ ସେଠାରୁ ଯାଇ ଆରେଷ୍ଟ କରିବାର ଅଛି। ଆଉ ଅଧିକ ଫିଲ୍ମ ବିଷୟରେ କହି ସ୍ପଏଲ୍ କରିବାକୁ ଚାହୁଁ। ଏହି ମୁଭିର total box office collection 93 lakh US dollar କରିଥିଲା। ଏହି ମୁଭିର ପ୍ରତ୍ୟେକ ଆକ୍ସନ୍ ସିନ୍ କିଛି ୟୁନିକ୍ ଷ୍ଟାଇଲର ବା ଦେଶୀ ଅନ୍ଦାଜରେ ଦେଖିବାକୁ ମିଳିବ। ଏହି ଆକ୍ସନ୍ ମୁଭିରେ ଷ୍ଟୋରିର ମଜା ଅଳ୍ପ ହୋଇପାରେ, କିନ୍ତୁ ଆକ୍ସନ୍ ବିୟଣ୍ଡ ଇମାଜିନେସନ୍, ଯାହା ଆପଣମାନଙ୍କୁ ଆକ୍ସନ୍ ଲଭର ହେବାକୁ ବାଧ୍ୟ କରିବ। ମୋ ମତରେ ଆକ୍ସନ୍ ଫିଲ୍ମ ଦେଖିଲା ବେଳେ ଆମମାନଙ୍କୁ ଷ୍ଟୋରିର ଏତେ ଧ୍ୟାନ ରହେ ନାହିଁ। ଆକ୍ସନ୍ ମୁଭି କହିଲେ କେବଳ ଆକ୍ସନ୍। ଏହି ଫିଲ୍ମରେ ଗନ୍, ଛୁରୀ, ଖଣ୍ଡା ଆଦି ମାରାତ୍ମକ ହତିଆରର ସଦୁପଯୋଗ ଅତି ୟୁନିକନେସ୍ ମାଧ୍ୟମରେ ଦେଖିବାକୁ ମିଳିବ। ଆଉ ଯଦି ରାତିରେ ହତିଆର ଗୁଡ଼ାକ ଆସି ଆପଣମାନଙ୍କୁ କିଏ ମାରିବାର ସ୍ୱପ୍ନ ଦେଖନ୍ତି, ତାହେଲେ ମୋତେ ଦୋଷ ଦେବେ ନାହିଁ। ମୋର ଫେଭରାଇଟ୍ ଆକ୍ସନ୍ ହିରୋ ଲିଷ୍ଟରୁ ଇକୋ ମଧ୍ୟ ଜଣେ। ଇକୋଙ୍କର ଆକ୍ସନ୍ର ଟାଇମିଂ ଆଉ ଆକ୍ସନ୍ ପୁରା ଏ କ୍ଲାସ୍, ଯାହାକୁ ନେଇ କୌଣସି କମ୍ପ୍ଲେନ୍ ରହିବ ନାହିଁ, ଏହା ମୋର ଗ୍ୟାରେଣ୍ଟି। ଏହି ଫିଲ୍ମର ବାକି ସବୁ କ୍ୟାରେକ୍ଟରଙ୍କର ମଧ୍ୟ ଆକ୍ଟିଂ ଆପଣମାନଙ୍କୁ ଜବରଦସ୍ତ ଲାଗିବ ବୋଲି ମୋର ଆଶା। ଏଯାଏଁ ଭିଡ଼ିଓ ଦେଖିସାରିଲେଣି, ତାହେଲେ ଆପଣମାନଙ୍କୁ ଯଦି ଏହି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍, ସେଇ ବୋରିଂ ଲାଇନ୍ କହିବାକୁ ବାଧ୍ୟ। ଆକ୍ସନ୍ ଫିଲ୍ମର ଏହା ମୋର ପ୍ରଥମ ଭିଡ଼ିଓ। ଆଗକୁ ମଧ୍ୟ ଏହିଭଳି ଜବରଦସ୍ତ ଫିଲ୍ମ ରିକମେଣ୍ଡ, ରିଭ୍ୟୁ ଆଉ ସିରିଜ୍ ରିଭ୍ୟୁ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି, ଯାହା ଆପଣମାନଙ୍କ ଏଣ୍ଟରଟେନମେଣ୍ଟରେ କୌଣସି କମି ରଖିବ। Thank you. ଦେଖାହେବ ଆଗାମୀ ଏକ ଦମଦାର ଭିଡ଼ିଓରେ।